ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ଭଲସେ ଥିବେ ସମସ୍ତେ। ଆମେ ବି ଭଲ୍ କରି ଅଛୁଁ। ଆଉ ଦେଖୁନ୍, ଏଇଟା ସକାଳ ହେଲାନ ବୋଲେ ଚାହା ଚକିଲ ବନଉଛେଁ। ବନେଇ ଦିନ ହେଲାନ ଚକିଲ ନାଇଁ କରୁଥାଇ ମୁଇଁ। ଆଉ ଏଇଟା ଭାତ ଯୁଡ଼େ କାଲିରଟା ରହିଯାଇଛି ଯେ ଫ୍ରାଏ କରିନେମି କାଁ ବୋଲଛେଁ। ଦେଖମା, ହେବା ବେଲେ କର୍ମି। ଏଟା ଗୁରୁବାର ଦିନର ଭାତ ରହିଯାଇଛି। ବୋଲେ ସକାଳ ହେଲାନ, ରାତି ବି ତ କେହି ନା ଖାଇ ଭାତ। ଚକେଲ କରିଥିଲି ରାତି ବି। ବେଲେ ହେଥିର୍ଲାଗି ହେ ଭାତଟା ତାମାନେ ଅଲୁଆ ଭାତ, ଭଲ୍ ଚାଉଲଟା ଏ। ବେଲେ ଦେଖ୍ମି, ହେଟାକେ ଏଇଟା କରିନେମି, କୋବି କୁବା ଟିକେ ଦେଇକରି, ଆଲୁ ଉଲା ଟିକେ ଦେଇକରି ଫ୍ରାଏ କଲା ବେର୍ କରିନେମି। ଆର୍ ଆପଣମାନେ କାଣା କାଣା ଟିଫିନ୍ କରିଛନ୍ ଯେ କମେଣ୍ଟ ବତାବେ। ମୁଇଁ ତ ଚକେଲ କରିଛେଁ। ଆଉ ବନି ଥଣ୍ଡା ଘାଏକେ ବଢ଼ିଗଲାନ। ଥଣ୍ଡାଟା ବହୁତ ଲାଗୁଛି, କେତନି କେତେ ନା କହୁନ ଯେତ୍କି ଥଣ୍ଡା ଲାଗୁଛି ଯେ। ପୁରା ସକାଳୁ ବନି ଟିକେ ଶୀତ କରିଛି ଆର୍ ଘାଏ ଗଲେ ତାମାନେ ଆର୍ ଶୀତ ନାଇଁ କରବାର୍। ଆଉ ସନ୍ଧ୍ୟା ଟାଇମ୍କେ 5 ବଜେନୁ ବି ଥଣ୍ଡା ଥଣ୍ଡା ଲାଗିଯାଉଛି। ଆଉ ଦେଖୁନ୍, ଏଇଟା ରାତିର ଭିଡ଼ିଓଟେ ଥିଲା। ଆର୍ ବାବୁ ଟ୍ୟୁସନ୍ନୁ ଆଇଲେ ରାତି। ଇ ଦୁଇ ଲୋକ ନାଇକେଁ ବାବୁକେ ଦେଖିଲେ ଏନ୍ତା ଅଥା ହେଇଆସନ୍ ପୁରା। ଆର୍ ଆମର୍ ବାବୁକେ ଘେନା ଦେଖିଲେ ଏନ୍ତା ହେସନ୍। ଆର୍ ଏଇଟା ବାବୁ ଆଏଲା କି ଇଟା ଅଥା ହେଇଯାଉଛନ୍ ତାହାକେ ଦେଖବାର୍ ଲାଗି। ଆର୍ ଦେଖୁନ୍, ମୁଇଁ ମୋର୍ ଚକେଲ୍ ଇଟା କଲି, ଅଧା ତିଆ କରିଥିଲି। ଆର୍ ଚକେଲ୍ ଚୁକ୍ଲା କରି ସାଇଲି, ହେଟା ଖାନା ପିନା କଲୁ। ଆଉ ସକାଳ ବେଲି ମୁଇଁ ହେଟା ଆମର୍ ଭେଡ଼େନ୍କେ ଯିବାର୍ ଥିଲା। ଆଉ ଭିନ୍ନକ୍ଷମ ଶିବିର ଥିଲା, ବୋଲେ ଭୀମ ଭୋଇର ଇଟା କରିଥିଲି, ବୋଲେ ସେନ୍କେ ଗଲି। ଆର୍ ସେନ୍କେ ଆମେ ସମସ୍ତଙ୍କୁ ନାଇଁ ପଡ଼ିଥାଇ ଡ୍ୟୁଟି, ବେଲେ ବସ୍ ଥି ଯିବାର୍କେ ପଡ଼୍ଲା। ପାଞ୍ଚ ଲୋକ୍ ଖାଲି ଗଲୁ। ବେଲେ ମୁଇଁ ଲକ୍ଷ୍ମୀ ବସ୍ ନିକେ ତାର୍ ବାପା ମତେ ନେଇଦେଲେ, ବସ୍ ଥି ପଲାଲି। ଆର୍ ବସ୍ ଥି ଏତ୍କି ଭିଡ଼୍ ଯେ ନାଇଁ କହୁନ, ଠିଆ ହେବାର୍ ଲାଗି ବି ଜାଗା ନାଇଁ। କେତନି କେତନି ଭିଡ଼୍ ପୁରା, ଠିଆ ହେମି ବେଲେ ଜାଗା ନାଇଁ ସେନୁ। ଆଉ ବହୁତ ଲୋକ୍ ଯାଉଛନ୍, କାଁ କରି କହେମି, ହ୍ୟାଣ୍ଡିକ୍ୟାପ୍ ମାନେ ବି ସମସ୍ତେ ଇଆଡ଼ୁ ଯାଉଛନ୍। ଆର୍ ସୁବିଧା 5 ଟଙ୍କା ଥି ଲୋକ୍ ଯାଇପାରବେ, ସୁବିଧା ଏ ବୋଲିକରି ସମସ୍ତେ ଯାଉଛନ୍। ଏ ଦେଖୁନ୍, ବସ୍ ଥି ଇଟା ମୁଇଁ ଠିଆ ହେଇଛେଁ। ଆଉ ଗୋଟେ ଛୁଆଟେ ଉତିରଲା ଆଗ୍କେ ଟିକେ କଲେଜ୍ନୁ, ରୁସୁଡ଼ା କଲେଜ୍ନୁ ଉତିରଲା ସେ ଛୁଆଟା। ବୋଲେ ତାର୍ ଜାଗାନୁ ବସ୍ଲି ମୁଇଁ, ସିଟ୍ ଟିକେ ସେନୁ ପାଏଲି। ଆରେ ଦେଖୁନ୍, କେତେ ଭିଡ଼୍ ଯେ ନାଇଁ କହୁନ, ପୁରା ଉଲେ ଉଲେ ହେଇଛନ୍ ସଭେ। ଆଉ ବାହାରେ ବି ହେନ୍ତା ଲଟକିଛନ୍। ଆଉ ଆଏଲା ବେଲେ ଆର୍ ସିଟ୍ ବି ମିଲ୍ବା କି ନି ଯେ କିଏ ଜାନେ, କାଁ କରି ଇହାଦେ ଫେର୍ 12 ବଜେ ଫେର୍ ଯେନ୍ ଯିବା ଅଧା ବସିକରି ଯିବେ। ଆଉ ସକାଲର୍ ଥି ଅଧା ଯାଉଛନ୍। ବେଲେ ସେଟା ଆଏଲା ବେଲ୍କେ ଦୁଇଟା ଚାପି ଠିଆ ହେବେ। ଆର୍ କେତେ ଭିଡ଼୍ ହେବା ଯେ ନାଇଁ କହୁନ। ଆର୍ ଭିଡ଼୍ ହେବା କାଣା, ହେଇଥିଲା ବହୁତ ଭିଡ଼୍। ମୁଇଁ ଯେତେବେଲେ ଆଏଲି, ବିଲକୁଲ୍ ଗୁଟେ ଗୁଡ଼େ ଖାଲି ଠିଆ ହେଇଥିଲି। ଆଉ ଶକ୍ତି ବସ୍ ଥି ବି ପେକ୍ ହେଇଯାଇଥିଲି ପହେଲା, ହେଥିଲାଗି ଗଲି ବସ୍କେ, ନାଇଁ ହେଲା ବେଲେ ଇଥି ଫେର୍ ପଲେଇ ଆଇଲି ବସ୍ ଥି। ଆର୍ ଦେଖୁନ୍, କେତେ ବଢ଼ିଆ ସଜେଇଛନ୍ ଯେ ଆମର୍ ଇଟା ବ୍ଲକ୍ର ଇଟା ଜାଗାଟା। ଆର୍ କେତେ ଭିଡ଼୍ ବି ଅଛନ୍ ସେନୁ, ବହୁତଟେ ଭିଡ଼୍, ନା କହନ କେତେ ଭିଡ଼୍। ଦେଖୁନ୍, ପୁରା ନମ୍ବର୍ ଲାଗିଛନ୍। ଆର୍ ବୋଧ ହୁଏ ମାନେ ପୁରା 8 ବଜେନୁ ସମସ୍ତେ ଆସିକରି ନମ୍ବର୍ ଲାଗଲେନ ବାଗିର୍ ଲାଗୁଛେ। ଆର୍ ପହେଲା ଏଇଟା ଆମେ ତ 9:15, 9:20 କେନ୍କେ ପହଞ୍ଚି ଯାଇଥିଲୁନ। ଆର୍ ଆମକୁ ଗଲା ପରେ ସମସ୍ତଙ୍କୁ ଜଲଖିଆ ବି ଦେଲେ, ଟିଫିନ୍ ମାନେ ଖାଏଲୁ। କିନ୍ତୁ ଆର୍ ଭାତ ଟାଇମ୍ ନାଇଁ ହେଲା ଯେ ଭାତ ନାଇଁ ଖାଇ ପାରଲୁ, କାଁ କରି ଥରକଟା ପୁରା ସରିଗଲା ଭାତ ଯାହା ରନ୍ଧା ହେଇଥିଲା। ଆର୍ ଆମେ ଷ୍ଟାଫ୍ ମାନେ କେହି ନାଇଁ ଖାଇଥାଇନ। ବେଲେ ଭାତ୍କେ ଆର୍ ଟାକଲେ ତ ଆସ୍ଲା ବେଲ୍କେ ବହୁତ ଭିଡ଼୍ ହେଇଯିବେ, ଆର୍ ଗାଡ଼ି ବି ନାଇଁ ପାଏ ବଏଲି। ଆଉ ମୁଇଁ 3 ବାଜବାର୍କେ ଆର୍ 10 ମିନିଟ୍ ଥିଲା କି ପଲେଇ ଆଇଲି। ଆର୍ ବସ୍ ଥି ହେଟା ବସ୍ଲୁ, ବସ୍ ବିଲକୁଲ୍ ନାଇଁ ବସି, ତାମାନେ ଗୁଟେ ଗୁଡ଼େ ଠିଆ ହେଲୁ। କେତେ ଦୂର ଆଇଛେଁ ମୁଇଁ, ଆରୁ ମହୁଲପାଲି ତକ୍ ପୁରା ଆଇଛେଁ, ଆରୁ ଟିକେ ସିଟ୍ଟେ ପାଏଲି। ସେ ସିଟ୍ନୁ ଛୁଆମାନେ ହେଟା ଉତିରଲେ, କଲେଜ୍ ଛୁଆମାନେ ବସିଥିଲେ, ଭେଡ଼େନ୍ କଲେଜ୍ର ଛୁଆମାନେ ଯେ। ଗୁଟେ ଛୁଆ ଉତିରଲା କି ମୁଇଁ ତାର୍ ଜାଗାନୁ ବସ୍ଲି। ଆଉ ଏ ଦେଖୁନ୍, କେତେ ଭିଡ଼୍ ଯେ ଦେଖୁନ୍, ଲୋକ୍ କେତେ ତାମାନେ ବାହାର୍ ତକ୍ ଅଛନ୍, ନମ୍ବର୍ ଲାଗିଛନ୍ ଯେ ଦେଖୁନ୍। ଆର୍ ଲୋକର୍ ମାନଙ୍କର୍ ବହୁତ ଅସୁବିଧା ଅଛି ଦୁନିଆନୁ, ଦେଖ୍ବେ ବେଲେ ପୁରା ଖରାପ୍ ଲାଗିଯାଏସି, କନ୍ଦା ଲାଗିଯାଏସି ଲୋକକୁ ଦେଖ୍ବେ ବେଲେ। ଏନ୍ତା ଏନ୍ତା ହେଇଛନ୍ ଯେ ପୁରା ଛୋଟ୍ ଛୋଟ୍ ଛୁଆମାନେ ବି ପୁରା ଚାଲି ନାଇଁ ପାରବାର୍, ଘେଁସରି ଘେଁସରି ଯାଉଛନ୍। ଆର୍ ତାହାକୁ ଦେଖ୍ବେ ବେଲେ ବହୁତ ଖରାପ୍ ଲାଗ୍ସି। ଦେଖୁନ୍, କେତେ ନମ୍ବର୍ ଲାଗିଛନ୍ ଯେ। ଆଉ ତ ପୁରା ଯେତେବେଲେ 2 ବାଜଲା, ଏତ୍କି ଭିଡ଼୍ ହେଇଗଲା ଯେ ଆମେ ସେନୁ ଆର୍ ବସି ନାଇଁ ପାରଲୁ। ଝନେ ପରେ ଝନେ ତାମାନେ ପୁରା ଡାକ୍ତର ଆଜ୍ଞାକର୍ ପୁରା ଭାଉଁରେ ପୁରା ଉବଡ଼ି ହେଇଯାନ୍। ବେଲେ ବିଲକୁଲ୍ ଶୁନନ୍ ନାଇଁ, ଲାଇନ୍ ଲାଗ କି କାଣା ବୋଲି। ମୁଇଁ 5 ବଜେ ତକ୍ ଦେଖ୍ମି ବି ବୋଇଲେ ଆଜ୍ଞା, ଯଦି ନାଇଁ ସରି ପାରବା ବେଲେ 5 ବଜେ ତକ୍ ଦେଖ୍ମି ବୋଇଲେ। କିନ୍ତୁ ଇଟା ରେଜିଷ୍ଟ୍ରେସନ୍ ହଉଛି ଆର୍ ଆଜ୍ଞାମାନେ, ଡାକ୍ତର ଆଜ୍ଞାମାନେ ଏଟା ଟିଫିନ୍ ପତର୍ କରୁଛନ୍, ହେଥିର୍ଲାଗି ଷ୍ଟାର୍ଟ ନୁହେଁ ହୋଇତାଲି ଇଆଡ଼େ।
ଆମେମାନେ ବି ଇଟା ଗଲୁ ଆର୍ ଟିଫିନ୍ ଖାଇବାର୍ ଲାଗି ଗଲୁ। ଟିଫିନ୍ ପତ୍ର ଖାଇକରି ଆଇଲୁ। ଆଉ ଯିଏ ଯାର୍ ଜାଗାନୁ ବସ୍ଲୁ ଦେଖୁଁ, ଯିଏ ଯାର୍ ଜାଗାନୁ ବସିକରି ଡ୍ୟୁଟି ମାନେ କଲୁ। ତାର୍ପରେ ଏଇଟା ଷ୍ଟାର୍ଟ ହେଲା, ବସ୍ଲୁ। ଆଉ ଗୋଟେ ଗୋଟେ କରି ପହେଲା ପହେଲା ତ କମ୍ ଆସ୍ଲେ, ଠିକ୍ ହେଲା। ତେହେରୁ ମଝିକେ ବି 15 ମିନିଟ୍ ଅଟକିବାର୍କେ ପଡ଼୍ଲା, ଲୋକ୍ ନାଇଁ ଥାଇ ଯେ। ତାର୍ପରେ ଟିକେ ଛାଡ଼ିକରି ବହୁତ ବହୁତ ଭିଡ଼ ହେଲା, କେତନିଟେ ନାଇଁ କହୁନ। ଆର୍ ଆସୁନ୍ ଆସୁନ୍ ମତେ ପୁରା 5:30 ହେଇଗଲା। ଆଉ ତାର୍ପରେ ତାର୍ ବାପା ମାଂସ ଟିକେ ଆନିଥାନ୍, ବାବୁ ନାଇଁ ମାନିଥାଇ ଯେ ଚିକେନ୍ ଟିକେ ବୋଇଲେ ମୁଇଁ ସେ ଚିକେନ୍ ଟିକେ ରନ୍ଧାବଢ଼ା କଲି। ଆରୁ ଏଟା ଖାନା ପିନା କଲି ସମସ୍ତେ। ଆଉ ମତେ ତ ଭାତ ଆର୍ ଖାଇବାର୍କେ ଭଲ୍ ନାଇଁ ଲାଗ୍ଲା, ରୁଟି ଦୁଇଟା ଖାଇଲି ମୁଇଁ। ଆଉ ଟିକେ ମୁଡ଼୍ ଦୁଖାସି ମୋର୍ କେନ୍ତା ଯେ, ଏବେ ଯେନ୍ କେନ୍ତା ପଲେଇ ଯିବି ମୁଡ଼୍ ଦୁଖଉଛେ ହେଲେ। ମୁଡ଼୍ ଦୁଖାବାର୍ କାରଣ ଅଛି ବି, କାଣା ହେସି କି ମୁଇଁ ବେଶୀ ବେଲ୍ ଖାଏ ନାଇଁ ପିଏ ନାଇଁ ବାହାରେ ବେଲେ ସେଟା ମୋର୍ ମୁଡ଼୍ ଦୁଖାସି ହେଲେ। ଆଉ ଦେଖୁନ୍, ଏଇଟା ସକାଲର୍ ଭିଡ଼ିଓ ଟିକେ ଥିଲା। ଏଇଟା ସକାଲର୍ ତରକାରୀ ତାର୍ ମାମା ଫେର୍ ରାନ୍ଧିଥିଲେ ଆଉ ଦାଏଲ୍ ରାନ୍ଧିଥିଲେ ଏଇଟା ସକାଲେ। ବେଲେ ମୁଇଁ ଏଇଟା ଟିକେ ଭିଡ଼ିଓ କରିଥିଲି, ବାବୁ କରିଥିଲା ଯେ ମୁନିକେ ପଠେଇ ନେଇଥିଲା। ଆଉ ଏଇଟା ଇହାଦେ ରାତିରଟା ଏଇଟା। ଆଉ ରାତିର ମୁଇଁ ଏଇଟା ମାଂସ ଟିକେ ରାନ୍ଧଲି। ସକାଲର୍ ତରକାରୀ ବି ଏଇଟା ବନେଇ ଅଗଲି ଯାଇଥିଲା, ଦାଏଲ୍ ବି ଟିକେ ଅଗଲି ଥିଲା। ବୋଲେ ତାର୍ ମାମା ତ ମାଛ ମାଂସ ନାଇଁ ଖାନ୍, ତାର୍ ମାମା ତରକାରୀ ଥି ଖାଇଲେ। ଆଉ ତାର୍ ବାପା ଫେର୍ ଭୋଜିଟେ ଖାଇ ପଲେଇଗଲେ, ହେଥିର୍ଲାଗି ବୋଲିକି ଦାଏଲ୍ ସବୁ ରହିଗଲା। ତାର୍ ମାମା ନାଇଁ ପଚରେଇ ବାଗିର୍ ଲାଗୁଛେ। ବୋଲେ ମୋର୍ ମା ଘରେ ଭୋଜି ଥିଲା, ହେଟା ମୁଇଁ ଯାଇ ନାଇଁ ପାର୍ଲି। ଆରୁ ହେଟା ତାର୍ ବାପା ବି ନାଇଁ ଖାଇ, ବାବୁକୁ ତ ଦାଏଲ୍କେ ଟିକେ ପସନ୍ଦ ନାଇଁ କରେ, ହେନ୍ତି ଖାଇ ନେଇଛେ ସେ ପାପଡ଼ ପୁପଡ଼ି କରି। ଆର୍ ସେ ମାଂସ ବୋଲି ବହୁତ ଦିନୁ ଲାଗିଛେ, ଆମେ ନାଇଁ ଆନୁଥାଇ ମାଂସ। ଛାଡ଼ଖାଇ ଦିନ ଯେନ୍ ମୋର୍ କାକା ଘରକେ ପଲେଇଥିଲୁ ଆର୍ ଖାଇଥିଲୁ ହେଟା ନ, ଆର୍ ଆମେ ନାଇଁ ଆନିଥାଇ ବେଲେ ହେଥିର୍ଲାଗି। ଆର୍ ଦେଖୁନ୍, ଏଇଟା ମୋର୍ ରନ୍ଧା ବଢ଼ା ବି ସରିଗଲା, ମାଂସ ଟିକେ ରାନ୍ଧି ନେଲି। ଆଉ ତରକାରୀ ତ ଅଛି, ତେଲ୍ ତ ଅଛି ବୋଲିକରି ମୁଇଁ ଶୁଖା ଶୁଖା କରି କରି ରାନ୍ଧିଦେଲି। ଆଉ ଏଇଟା ରନ୍ଧାବଢ଼ା ସାଇଲି। ରନ୍ଧାବଢ଼ା ସାଇଲୁ କି ବେଶୀ ଲେଟ୍ ନାଇଁ କରି ଆମେ 9 ବଜେକେ 10 ମିନିଟ୍, 9କେ 10 ମିନିଟ୍ ଥିଲା ଆର୍ ସବେ ଖାଇ ଖୁଆ ନେଲେ। କାଁ କରି ମୁଇଁ ଅଥା ହେଇକରି ଆଇଛେଁ, ବାବୁ ଖାଇନିଅ ବୋଇଲି। ବାବୁ ଆମର୍ 8:30କେ ଟ୍ୟୁସନ୍ନୁ ଆଏସି। ଆର୍ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର।